ଏତେ ଅଳିଆ ଆମ ରାଜ୍ୟରେ, ଆମ ଜିଲ୍ଲାରେ ବଢ଼ିଛି, ସେ ଅଳିଆ ସଫା କରିବା ପାଇଁ କେତେ ମାସ ଲାଗିବ?
ଦେଖନ୍ତୁ, ଗତକାଲି ନିଶ୍ଚିତ କୋଇଲିରେ ଭର୍ତ୍ତୃହରି ମହତାବ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ସେଇଠି ସେ ଅଳିଆ କହିନାହାନ୍ତି, ଅଳିଆ କହିଛନ୍ତି ମାନେ ଅଳିଆ ମାନେ ଆମେ ଯେଉଁ ଅଳିଆକୁ ବର୍ଜ୍ୟବସ୍ତୁ କହୁଛୁ ତାକୁ ସେ କହିନାହାନ୍ତି, କାରଣ ସେଇଟା ହେଲେ ବିଏମ୍ସି କି ମ୍ୟୁନିସିପାଲିଟି ସେ ଦାୟିତ୍ୱ ନେଇଥାନ୍ତା। ତେଣୁ ଯେତେବେଳେ ଜେଲ୍ ଯିବା କଥା କହିଛନ୍ତି, ଅଳିଆ ମାନେ ପଲିଟିକାଲ ଅଳିଆ କିଏ, ଯେଉଁମାନେ ବିଜୁ ଜନତା ଦଳର ନେତାଙ୍କୁ ସିଧାସଳଖ ଭାବରେ ସେ ଟାର୍ଗେଟ୍ କରିକି ଅଳିଆ ବୋଲି କହିଛନ୍ତି। ଯେମିତି ଏକଥା ମଧ୍ୟ ସିଧାସଳଖ ଭାବରେ କହିଛନ୍ତି। ଖାଲି ରତ୍ନଭଣ୍ଡାର ନୁହେଁ, ଆପଣ ଦେଖିବେ ଖାଲି ସେ ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମନ୍ତବ୍ୟ ଦେଇଛନ୍ତି ଯେ ମାହାଙ୍ଗା ଅଞ୍ଚଳରେ ଅନେକ ଅଳିଆ ରହିଯାଇଥିଲା, ଆଉ ନିଶ୍ଚିତ ଭାବରେ ସେ ପ୍ରତାପ ଜେନାଙ୍କୁ ହିଁ ଟାର୍ଗେଟ୍ କରାଯାଇଛି। ଅଳିଆ ଗୁଡ଼ାକୁ ଆଗାମୀ ଦିନରେ ସଫା କରାଯିବ ଏବଂ ଖାଲି ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଭଳି ଯେଉଁ ଅଳିଆ ରହିଛି ଆମେ ତାକୁ ସଫା କରିବୁ। ଏବଂ ଭର୍ତ୍ତୃହରି ମହତାବ ଯେହେତୁ ଗୋଟେ ବାକ୍ସ୍ପୋଟରେ ମାହିର, କଥାକୁ ମଞ୍ଜେଇକି କହିବାରେ ତାଙ୍କର ଗୋଟେ ଢଙ୍ଗ ରହିଛି, ତେଣୁ ସେ ଢଙ୍ଗରେ ସେ କହିଦେଇଛନ୍ତି ଯେ ଜେଲ୍ ବିଭାଗରେ କୋଠରୀ ସଂଖ୍ୟା ବଢ଼ିବା ଦରକାର, କାହିଁକିନା ଯେଉଁ ଅପରାଧୀମାନେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ଅଳିଆ ସେମାନଙ୍କୁ ଯେଉଁ ନେଇକି ରଖାଯିବ, ସେଥିପାଇଁ କୋଠରୀ ସଂଖ୍ୟା ବୃଦ୍ଧି କରାଯିବ ଏବଂ ଜେଲ୍ ବିଭାଗର ବଜେଟଟିକୁ ବୃଦ୍ଧି କରିବା ପାଇଁ ସେ ଭାଷଣ ଛଳରେ କହିଛନ୍ତି। ତାଙ୍କ ଟାର୍ଗେଟ୍ ରହିଛି ଯେ ବିଜୁ ଜନତା ଦଳରେ ବହୁ ପ୍ରକାର ଅନିୟମିତତା କାମ ଚାଲିଥିଲା, ବହୁ ପ୍ରକାର ଦୁର୍ନୀତି ଚାଲିଥିଲା, ଟେଣ୍ଡର ଫିକ୍ସିଂ ଚାଲିଥିଲା, ପ୍ରିୟାପ୍ରୀତି ତୋଷଣ ରହିକି କାମ ଦାମ ଦେଉଥିଲେ। ତେଣୁ ଯେଉଁ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି ବୋଲି ଭାରତୀୟ ଜନତା ପାର୍ଟି ପୂର୍ବରୁ ଦେଖିବେ ନିର୍ବାଚନ ପ୍ରଚାର ବେଳେ ଏକଥା କହୁଥିଲେ। ତେଣୁ ସେଇଆକୁ ଉପଲକ୍ଷ୍ୟ କରି ଯେ ବର୍ତ୍ତମାନ ଏ ଅଳିଆମାନଙ୍କୁ ଆମେ ଛାଡ଼ିଦେବା ନାହିଁ, ଏ ଅଳିଆମାନଙ୍କୁ ଜେଲରେ ଭର୍ତ୍ତି କରିବା। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଭାଷଣର କଥା, କିନ୍ତୁ ବାସ୍ତବତା କ'ଣ? ଅତୀତରେ ଏମିତି ସରକାର ବଦଳିଛି ଯାଇଛି, କିଛି ନୂଆ କଥା ନୁହେଁ। ଏବଂ ଅଳିଆଙ୍କୁ ଭର୍ତ୍ତି କରିବାକୁ ହେଲେ ଆପଣଙ୍କ ପାଖରେ ସେଇଭଳିଆ ପ୍ରମାଣ ରହିଥିବା ଦରକାର। ଆପଣ ଟାର୍ଗେଟ୍ ଓରିଏଣ୍ଟେଡ଼ ହେଲେ ମଧ୍ୟ ନିଜେ ଫସି ଯାଇପାରନ୍ତି, କାହିଁକିନା କୋର୍ଟ କଚେରୀ ରହିଛି। ତେଣୁ କଥାରେ କହୁଛନ୍ତି, କାମରେ କେବେ କରୁଛନ୍ତି? ସତରେ କ'ଣ ଅଳିଆ ହଟେଇ ପାରିବେ? କାହିଁକିନା ଆପଣ ଦେଖନ୍ତୁ, ମାସେ ହେଲା ସରକାର ବର୍ତ୍ତମାନ ଫଙ୍କସନ୍ କରୁଛନ୍ତି। ଗୋଟିଏ ବିଜୁ ଜନତା ଦଳ ନେତାଙ୍କ ନାଁ କୁହ ଯାହାଙ୍କ ନାମରେ ଏଯାଏଁ କୌଣସି ପ୍ରକାର ଆକ୍ସନ୍ ପାଇଁ ପୁରୁଣା କେସ୍ ରହିଛି। ପୁରୁଣା କେସ୍କୁ ମାନେ ଆହୁରି ଟିକେ ସକ୍ରିୟ ତଦନ୍ତ କରିବାର ଯେଉଁ ଆବଶ୍ୟକତା ରହିଛି। ଯେତେବେଳେ ଦେଖନ୍ତୁ, ଗୋଟେ ଛୋଟିଆ ଛୋଟିଆ ଉଦାହରଣ ଦେବା, ବେବିନା କଥା କୁହନ୍ତୁ, ମାଧବୀଲତା କୁହନ୍ତୁ, ପରୀ କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ଏହା ସବୁ ଭାରତୀୟ ଜନତା ପାର୍ଟିର ରାଜନୈତିକ ପ୍ରସଙ୍ଗ ରହିଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରସଙ୍ଗ ଉପରେ କ'ଣ ପ୍ରକାର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନା ନାହିଁ? ସେ କେବେ କୌଣସି ମୁଖ୍ୟମନ୍ତ୍ରୀଙ୍କ ହାତରେ ତ ଅର୍ଥ ବିଭାଗ ରହିଛି, କେବେ ମଧ୍ୟ ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀ ହୁଅନ୍ତୁ, ତାଙ୍କ ମୁଖପାତ୍ର ହୁଅନ୍ତୁ, କେହି କହିନାହାନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ଇଏର ଆମେ ତଦନ୍ତଟିକୁ ପୁଣି ଫାଇଲ୍ ଖୋଲିବୁ। ଫାଇଲ୍ ଖୋଲିବା କଥା ଆପଣ ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ୟୁରେ ଜୁନାଗଡ଼ରେ ମମିତା ମେହେର ଘଟଣାରେ ଗୋଟେ ତୁମ୍ବି ତୋଫାନ କରାଗଲା, ମାହାଙ୍ଗାରେ ଡବଲ ମର୍ଡ଼ର ଘଟଣାରେ ମଧ୍ୟ ତୁମ୍ବି ତୋଫାନ କରାଯାଇଛି। କିନ୍ତୁ ଏଯାବତ୍ ସେଭଳି ଭାବରେ ସରକାରୀ ସ୍ତରରେ ବା ପୋଲିସ ସ୍ତରରେ ସେଭଳି ତଦନ୍ତ ଜୋରଦାର ହେଇନି, ଯେପର୍ଯ୍ୟନ୍ତ ହେଇନାହିଁ। ତେଣୁ କେବଳ ଏହା ଭାଷଣରେ ସୀମିତ ରହୁଛି ନା ପ୍ରକୃତ କାମରେ ରହିବ, ତାହାକୁ ଅନୁଶୀଳନ କରିବା ସମୟ ଆସିଲେ। ରାଜନେତା ରାଜନୀତି କରିବେନି କ'ଣ କରିବେ? ରାଜନେତାଙ୍କର କାମ ହେଲା ରାଜନୀତି କରିବେ। ଭର୍ତ୍ତୃହରି ମହତାବ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ତେଣୁ ସେ ବିଜୁ ଜନତା ଦଳ ସପକ୍ଷରେ ମତ ରଖୁଥିଲେ। ଆଜି ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଯାଇ ସେଠାରୁ ସାଂସଦ ହେଇଛନ୍ତି, ତାଙ୍କର କର୍ତ୍ତବ୍ୟ ହେଲା ଯେ ମୁଁ ବିଜୁ ଜନତା ଦଳର ସରକାରଙ୍କୁ, ଯେଉଁ ପୂର୍ବ ସରକାର ଥିଲେ ତାଙ୍କୁ ଟାର୍ଗେଟ୍ କରିବା, ଯେଉଁ ଯେଉଁ ନେତାମାନେ ଏଇଭଳି କାଣ୍ଡ କାରଖାନା କରିଥିଲେ ସେ କଥାକୁ ଟାର୍ଗେଟ୍ କରିବା। ତେଣୁ ରାଜନେତା ସବୁବେଳେ ରାଜନୀତି ହିଁ କରନ୍ତି, ତେଣୁ ରାଜନୈତିକ ପ୍ରସଙ୍ଗ ସେ ଉଠେଇଛନ୍ତି। ଏବେ କଥା ହେଉଛି ଯେ ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ବି ଆଶା ପ୍ରକାଶ କରୁଛନ୍ତି ଯେ ଯେଉଁମାନେ ଖାଲି ତ ବଡ଼ ବଡ଼ ନେତା ନୁହନ୍ତି, ବ୍ଲକ ସ୍ତରରୁ ଧରିକି ଜିଲ୍ଲା ସ୍ତରରେ ଧରିକି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଅନେକ ନେତାଙ୍କ ନାଁରେ, ବିଜୁ ଜନତା ଦଳ ନେତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ସେମାନଙ୍କୁ ମାନେ ସେମାନେ ସରକାରୀ ଦଳରେ ଥିବାରୁ ଚାପ ପକାଇ ହେଉ କୌଶଳ କ୍ରମେ ସେମାନେ ଖସି ଯାଇଥିଲେ। ଏବେ କଥା ହେଉଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସରକାର ସେମାନଙ୍କୁ ବାନ୍ଧିବାର ସତ୍ସାହସ ରଖିଛି ତ ନା ନାହିଁ? କେବଳ ଭାଷଣରେ ଶୁଣିବାକୁ ମଜା ଲାଗିବ, ଲୋକମାନେ ଶୁଣିକି ତାଳି ମାରିବେ, ସେଇ ତାଳି ଆଉ ଭାଷଣ ଭିତରେ ଏହା ସୀମିତ ରହିବ ନା ପ୍ରକୃତରେ କେତେ ଜଣଙ୍କୁ ସେ ବାନ୍ଧିକି ରଖୁଛନ୍ତି ତା ଉପରେ ବି ନଜର ରହିବ। ଆପଣ ଦେଖିଥିବେ, ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦୁଝର ଗସ୍ତରେ ଯାଇଥିଲେ, ସିଧାସଳଖ କହିଥିଲେ ଯେ ଖଣି ଲୁଟେରାମାନଙ୍କର ଜାଗା ହେଉଛି ଏବେ ଜେଲରେ। କିନ୍ତୁ ଏଯାଏଁ ଗୋଟିଏ ଖଣି ଲୁଟେରା ଜେଲ୍ ଯାଇନାହାନ୍ତି। ଅବଶ୍ୟ ଆମେ ତରତର ହେବା ନାହିଁ, କାହିଁକିନା ମାସେ ମାତ୍ର ସରକାର ରହିଛନ୍ତି। ପରବର୍ତ୍ତୀ ସମୟରେ ମୋହନ ସରକାର, ବିଜେପି ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ବି ଆମେ ଦେଖିବା ଯେ ପ୍ରକୃତରେ ନାହିଁ ବିଜେପି ସରକାର ଯାହା କହୁଥିଲେ, ବିଜେପି ନେତାମାନେ ଯାହା କହୁଥିଲେ ମଞ୍ଚ ଉପରେ, ତାହା ପ୍ରକୃତରେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ।